ହେଲା, ଆମେ ଆସିଲେ ଦେବୁ, ଆମେ ଆସିଲେ ଦେବୁ ବା ପକ୍କା। ତ Hi everyone, good morning and ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ସକାଳୁ ସକାଳୁ ପୁରା ପଳେଇ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ଆରେ, ଆଗ କି କଟା ହବ? ଆଗ କି କଟା ହବ?
A few moments later.
ସକାଳୁ ସକାଳୁ ଆଜି ପୁରା ଖାସି କଟା ସରିଲା, ଏବେ କଟା ହେଉଛି ମାଂସ। ସେଥିପାଇଁ ଲୋକ ଛିଡ଼ା ହେଇଛନ୍ତି। ଆଉ ମାଂସ କଟା ସରିଲା ପରେ ଲୋକ ନେଇକି ଯିବେ। ଆଉ ଲୋକ ନେଇକି ଗଲା ପରେ ଆମେ ବାହାରିବୁ ଆମ ଗାଁ ପାଖ ଗାଁ ଗୁଡ଼ାକୁ ସବୁ ବୁଲିବା ପାଇଁ। ତ ଆଜି ଯେହେତୁ ଲାଷ୍ଟ ଦିନ, ତ ଗାଁ ପାଖ ଗାଁ ଆଡ଼େ ବି ପୁଣି ବୁଲିବା ଆଜି, ଦେଖିବା କ'ଣ ହେଉଛି। ଆଜି ବି ଯାଉ ଯାଉ ବହୁତ ସାରା ବାଟରେ ଝିଅମାନେ ବାଟ ଜଗୁଛନ୍ତି। ଆଉ ଆସନ୍ତୁ, ବୁଲିବା, ଏନ୍ଜୟ କରିବା।
ପଢା ବାହାର ଧୀରେ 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 କରି ମାରିଦେବି। ଭାଇଟା ରହ, ଖେଳିବ ଆମେ ରହ ଭାଇଟା।
ଦେଖିପାରୁଥିବେ ଆମ ନଈ ବନ୍ଧରେ ଯୋଉ ସବୁ ଗାଁ ଅଛି, ସେ ଗାଁରେ ଆମର ଛୋଟ ଛୁଆ ଏଠି ବି ଜଗିଛନ୍ତି। ଆପଣ ଦେଖିପାରୁଥିବେ। ଏଠି ବି ଛୁଆ ଆମର, ଯୋଉ ଏଇ ପାଖ ଗାଁ ଛୁଆ ଆମର ରଜ ପାଳନ କରୁଛନ୍ତି। ଆମେ ଆସୁ ଦେଇକି ଯିବୁ। ଏଇଠି ଆମ ଘର ବା। ହବନି।
ଭିଡିଓ କାଇଁ କରୁଛ?
ଆଚ୍ଛା, ଛାଡ଼, ଆମେ ଆସିଲେ ଦେବୁ। ହେଲା, ଆମେ ଆସିଲେ ଦେବୁ, ଆମେ ଆସିଲେ ଦେବୁ ବା ପକ୍କା। ପାନ ଖାଇଛୁ? ଖାଇବୁନୁ?
କଣ ଭିଡିଓ କରୁଛ?
ରସ ପକଉନୁ। ଇଂଲିଶ କହିଲୁ। ଏଇ ଇଏ ଗୋଟେ, ଇଏ ବି ଗୋଟେ ଝିଅ। ଇଏ ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧୁଛି ବୋଲି ପୁଅ ପରିକା ଦେଖାଯାଉଛି ଝିଅଟା ଟି। ରସି ଧରିଛି ବା।